You are watching ABS News Bulletin.
Titlagarh ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ନାଁରେ ଥାନାରେ ମାମଲା ରୁଜୁ କରିବାକୁ ହାଇକୋର୍ଟର ନିର୍ଦ୍ଦେଶ। ଜଣେ ଦିବ୍ୟାଙ୍ଗ ଝିଅ ଯିଏ ଦୋକାନ ଦେଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଟିଟଲାଗଡ଼ ଉପଜିଲ୍ଲାପାଳ ବେଆଇନ ଭାବରେ ତାଙ୍କ ଦୋକାନ ଭାଙ୍ଗିଦେଲେ, ତାହା ପୁଣି ରୂପଲଙ୍କ ପାଖରେ ହାଇକୋର୍ଟର ଷ୍ଟେ ଅର୍ଡର ଥିବା ସତ୍ତ୍ୱେ। ତେବେ ଉପଜିଲ୍ଲାପାଳ ବୋଧେ ନିଜକୁ ଆଇନର ଉର୍ଦ୍ଧ୍ୱରେ ଭାବୁଥିଲେ। ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ବଦଳରେ ଆଇନ ଭାଙ୍ଗୁଛନ୍ତି ପ୍ରଶାସନିକ ଅଧିକାରୀ। ଏହାର ଉଦାହରଣ ରହିଛି ଆପଣମାନଙ୍କ ସାମ୍ନାରେ। ତେବେ କଣ୍ଟାବାଞ୍ଜି ସହରର ଅନ୍ୟ ଯେଉଁ ମୂଲ୍ୟବାନ ସ୍ଥାନ ଗୁଡ଼ିକ ରହିଛି, ତାହା ଉପରେ କୋଟିପତି ସବୁ କବ୍ଜା କରି ବସିଛନ୍ତି। ତାହା କିପରି ଭାବରେ ଏହି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସୁନି? ଜଣକୁ ରୋଜଗାର ଏବଂ ରହିବା ପାଇଁ ଜାଗା ଯୋଗାଇ ଦେବା ବଦଳରେ ବେରୋଜଗାର ଓ ବାସହୀନ କରିଦେଉଛନ୍ତି ପ୍ରଶାସନିକ ଅଧିକାରୀ। ଆଇନ ଏମାନଙ୍କ ଉପରେ ନା ଏମାନେ ଆଇନର ଉପରେ? ଖୋଦ୍ ଭାରତର ରାଷ୍ଟ୍ରପତି ଯେତେବେଳେ ଆଇନରେ ବନ୍ଧା, ତେବେ ଉପଜିଲ୍ଲାପାଳ କିପରି ଭାବରେ ବେଆଇନ ଭାବରେ ଉଚ୍ଛେଦ କାର୍ଯ୍ୟ କଲେ? ସେ କ'ଣ ନିଜେ ଆଇନର ଉର୍ଦ୍ଧ୍ୱରେ ନା ଆଇନ ତାଙ୍କ ହିସାବରେ ତିଆରି ହୋଇଛି? ଜଣେ ସାଧାରଣ ଜନତା କୌଣସି ବେଆଇନ କାମ କଲେ ସଙ୍ଗେ ସଙ୍ଗେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଜଣେ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଏତେ ବିଳମ୍ବ କାହିଁକି? କଣ୍ଟାବାଞ୍ଜିର ରୂପଲ ମଖିଜା ଜଣେ ଦିବ୍ୟାଙ୍ଗ, ନିଜ ପରିବାରର ଗୋଟିଏ ମାତ୍ର ସାହା ଭରସା। କଣ୍ଟାବାଞ୍ଜି ସହରରେ ଏକ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ନିଷ୍ଠୁର ପ୍ରଶାସନ କ୍ଷଣକରେ ଧୂଳିସାତ କରିଦେଇଥିଲା ରୂପଲଙ୍କ ପରିବାରର ଏକମାତ୍ର ବଞ୍ଚିବାର ଭରସାକୁ। ଅଗଷ୍ଟ 14 ତାରିଖ ରୂପଲ ମଖିଜାଙ୍କ ଘରକୁ ବଳପୂର୍ବକ ଭାଙ୍ଗି ଦେଇଥିଲା ପ୍ରଶାସନ। ରୂପଲ ମଖିଜା ଏକ ଜେରକ୍ସ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ପ୍ରଶାସନ ରୂପଲକୁ କରିଦେଲା ବେରୋଜଗାର। ଘର ଭାଙ୍ଗିବା ସମୟରେ ରୂପଲ ଏବଂ ତାଙ୍କ ପିତା ସୁରଜିତ ସିଂ ମଖିଜା କୋର୍ଟରେ ମାମଲା ବିଚାରାଧୀନ ଅଛି ବୋଲି ଏବଂ ଯେତେ କହିଥିଲେ ମଧ୍ୟ ଶୁଣିନଥିଲେ ପ୍ରଶାସନିକ ଅଧିକାରୀ। ଏନେଇ ରୂପଲ ମଖିଜା ଏବଂ ତାଙ୍କ ପିତା କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ପରେ ମଧ୍ୟ କେହି ଶୁଣିନଥିଲେ। ପରେ ରୂପଲ ଏବଂ ତାଙ୍କ ପିତା ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କିଛି ମଧ୍ୟ ସୁଫଳ ମିଳିନଥିଲା। କିଛି ସୁଫଳ ନ ମିଳିବାରୁ ଶେଷରେ ସେପ୍ଟେମ୍ବର 23 ତାରିଖରେ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଲେ ରୂପଲ ମଖିଜା ଏବଂ ତାଙ୍କ ପିତା ସୁରଜିତ ସିଂ ମଖିଜା। ଚଳିତ ମାସ 8 ତାରିଖ ଦିନ ମାନ୍ୟବର ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ମାମଲାର ଫଇସଲା ଶୁଣାଇ ବେଆଇନ ଭାବରେ ଘର ଭାଙ୍ଗିବାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 15 ତାରିଖ ରୂପଲ ମଖିଜାଙ୍କ ରିପୋର୍ଟ ଅନୁଯାୟୀ କଣ୍ଟାବାଞ୍ଜି ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ପ୍ରଶାସନିକ ଅଧିକାରୀ ଯେଉଁମାନେ ବେଆଇନ ଭାବରେ ରୂପଲ ମଖିଜାଙ୍କ ଘର ଭାଙ୍ଗିବାରେ ସମ୍ପୃକ୍ତ ଥିଲେ ଏବଂ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କ ବିରୁଦ୍ଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ରୂପଲକୁ କେବେ ନ୍ୟାୟ ମିଳୁଛି। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.